ନମସ୍କାର, ମୁଁ ଭାଗ୍ୟରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ସକାଳୁ ସକାଳୁ ଆମ ଓଡ଼ିଆ ଘରମାନଙ୍କର ରୋଷେଇ ଚାଲିଛି, ଯେଉଁ ପତୁଆ କୁହନ୍ତି। ଏବେ ବିଲମାନଙ୍କର ଧାନ କାଟି ଆଣି ସାରିବା ପରେ ବହୁତ ପ୍ରକାର ଶାଗ ହେଇଥାଏ। ସେଇ ଶାଗମାନଙ୍କ ଭିତରେ ଇଏ ଗୋଟିଏ ଶାଗ ମଧ୍ୟ। ଇଏ ଧାନ କଟା ଏବେ ବିଲରେ ଏଇ ଶାଗ ହିଁ ହେଇଥାଏ। ଶାଗଟି ଦେଖିପାରୁଥିବେ, ଆପଣଙ୍କୁ ଘାସ ଗଛ ଭଳିଆ, ଦୁବ ଘାସ ଭଳିଆ ହିଁ ଦେଖାହେଉଥିବ, କିନ୍ତୁ ଏଇ ଶାଗଟିକୁ ଖାଆନ୍ତି। ପିତାଗମା ରେସିପିଟି ଆପଣଙ୍କୁ ଦେଖେଇଥିଲି, ସେ ପିତାଗମା ରେସିପି ଟାଇପ୍ରେ ହିଁ ଏ ଶାଗଟିକୁ ମଧ୍ୟ ରୋଷେଇ କରାଯାଏ। ଆଉ ଦେଖନ୍ତୁ, ଆଜି ଏଇ ଶାଗର ରେସିପି ଆପଣଙ୍କୁ ବନେଇ ଦେଖେଇବି। ଆଉ ସେଥିପାଇଁ ଫାଷ୍ଟ ମୁଁ ଦେଖେଇଲି, ଆଳୁ ବାଇଗଣକୁ ସରୁ ସରୁ କାଟିକି ରଖିଛି ଏବଂ ବିଲାତି ଆଉ ପିଆଜକୁ ଗୋଟିଏ କାଟିକି ମଧ୍ୟ ରଖିଛି। ବିଲାତି ଟିକେ ଟିକେ ପକାଇଲେ ଭଲ ଲାଗିବ ଟେଷ୍ଟ, ସେଥିପାଇଁ ପକେଇଛି, କାଟିକି ରଖିଛି। ଏବେ ଫାଷ୍ଟ ତାକୁ ଭଲକି ଧୋଇ ନେବି। ଧୋଇକି ଭଲକି ଚିପୁଡ଼ି କିଛି ସମୟ ରଖିଦେବି, ତା ପାଣିଟା ନିଗିଡ଼ି ଯିବ ଦେଲେ। ତାପରେ ତାକୁ ରୋଷେଇ କରିବା ଆରମ୍ଭ କରିବି। ଆଉ ଏଇ ଶାଗଟି ଯଦି ଆପଣ କିଏ ନିହାତି ବନେଇଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଆଉ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ନୂଆ କିଏ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଏବେ ତେଲରେ ତେଲ, ପିଆଜ, ଜିରା ପକାଇ ଆଉ ଆଳୁ, ବାଇଗଣ, ବିଲାତି ସବୁ ପକାଇ ଶାଗକୁ ଧୋଇ ରଖିଥିଲି, ତାକୁ ମଧ୍ୟ ପକାଇ ଦେଇଛି। ଆଉ ଏବେ ଲୁଣ, ହଳଦୀ ସବୁ ପକାଇ ତାକୁ ଭଲକି ଏବେ ପତୁଆ ଯେମିତି ବନାନ୍ତି, ସେଇ ପ୍ରୋସେସ୍ରେ ହିଁ ତାକୁ ଏବେ ଭଲକି ଭାଜି ନେବି। ଏ ପତ୍ରଟିକୁ ମୁଁ କାଟିନି କି ବାଟିକି ମଧ୍ୟ କରିଅନ୍ତି, କିନ୍ତୁ ବାଟିବା ଦରକାର ନାହିଁ, ସେମିତି ହିଁ ସେ ପୁରା ଆଳୁ ବାଇଗଣ ସାଙ୍ଗରେ ମିଶିଯିବ। ଦେଖିବେ, ଯେତେବେଳେ ମୁଁ ବନେଇ ସାରିବି ଆପଣଙ୍କୁ ମଧ୍ୟ ଦେଖେଇବି। ଆଉ ନିହାତି ଥରେ ଯଦି କିଏ ଏମିତି ବନେଇଛନ୍ତି କି ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏବେ ତ ମୋର ଆଳୁ, ବାଇଗଣ, ବିଲାତି ସବୁ ପକାଇ ତାକୁ ଭଲକି ଭାଜି ନେଉଛି। ଏବେ ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ମୋର ପତୁଆ। ବିଲ ଯେଉଁ ଶାଗଟି ଆଣିଥିଲୁ, ସେ ଶାଗର ପତୁଆ ଏବେ ଏକଦମ ରେଡ଼ି ହେଇଗଲାଣି ମଧ୍ୟ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ବିଲକୁଲ ବି ଜଣାପଡ଼ୁନି ଯେ କ'ଣ ଗୋଟେ ଅଲଗା ଜିନିଷଟା ଆମେ ବନେଇଛୁ ବୋଲି। ଏକଦମ ନୂଆ ରେସିପି। ୟୁଟ୍ୟୁବରେ ବୋଧେ ଏ ରେସିପିଟି ନଥିବ ହେଇପାରେ ବି। ଆଉ ଚାଲନ୍ତୁ, ଏବେ କୌଶିକକୁ ଦେବୁ। ଦେଖନ୍ତୁ, ଏଠି କୌଶିକକୁ ମୁଁ ଦେଇ ସାରିଛି, ସେ ଟେଷ୍ଟ କରି କହିବ କେମିତି ଲାଗୁଛି। ଏଇଠି ଦେଖନ୍ତୁ, ଆମ ଘରେ ଏବେ ମୁଢ଼ି ଭଜା ହେବା ପାଇଁ ଚାଲିଛି, ଚାଉଳ ବୁଲା। ଦେଖନ୍ତୁ, ମୁଢ଼ିକି ଭାଜିବା ପୂର୍ବରୁ ଫାଷ୍ଟକୁ ଚାଉଳ କେମିତି ଭାଜି ନେବେ ତ ପ୍ରାୟ ଆମ ଘରମାନଙ୍କରେ ହିଁ ସମସ୍ତଙ୍କୁ ଜଣାଅଛି। କିନ୍ତୁ ରାତିରେ ଏବେ ମୁଢ଼ି ଭଜା ହେବ, ସେଥିପାଇଁ ରାତିରୁ ଆମର ଜଣେ ଅପା ଇଏ, ସେ ଅପା ଚାଉଳ ବୁଲେଇବା ପାଇଁ ବୁଲେଇ ଦେଉଛନ୍ତି। ଆଉ ଚାଉଳ ବୁଲା ଏବେ ଚାଲିଛି।
ବାଉଁଶ ବତା କାଠ ଗୁଡା ଯୋଉ ଆଣିଛନ୍ତି ହେଲି।
ହାଡ଼ କାଠ ଥିଲା ନେଇ।
ଦେଖନ୍ତୁ, ଏବେ ଚାଉଳ ବୁଲା ଆମର ସରିଯାଇଛି ଏବଂ ଏବେ ମୁଢ଼ି ଭଜା ଆରମ୍ଭ ହେଇଯାଇଛି। ବୋଉ ଆମର ଏଠି ମୁଢ଼ି ଭାଜିବା ଆରମ୍ଭ କରିଦେଇଛନ୍ତି।
କେମୁନା ନା ଖାଇବା ଛୁଆ ଖାଇସାରିଲାଣି। ବସେଇଛି, ସେଇ ବିମ୍ସ ଆଳୁ ଭଜାଟା ବସେଇଛି। ସେ
ପୁନା ଚାଉଳ ରାନ୍ଧିବୁ।
ହଁ।
ଏଠି ଦେଖନ୍ତୁ, ଆମ ପିଲାମାନଙ୍କର କେମିତି ଖେଳ ଚାଲିଛି।
କୌଶିକ, ଅମୁଲ କୁଲ ନେଇଗଲୁ? ନେଙ୍ଗର ମୋବାଇଲ।
ହେ, ମୋ ପାଣି ବୋତଲ ଖେଳିଲା ନା।
ମୋ ପାଣି, ମୋ ପାଣି, ମୋ ପାଣି।
ନଉଟି ପଡିବୁ ଯେ ତୁ ଏକଥା ବୋତଲ ଠେଲିତେ ଠେଲିତେ ନଉଟି ପଡିବୁ। ନା ନା, ହେଇନି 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 ହେଇନି। ବେଶୀ ପେପରଟା କାଢିନି ତ ମନ ହଉନି ନା? ହଁ, ଖାଲି ଗାଡି ଘୋଡ଼ା କିଏ ନବ? ଆମ ଜେସିମା ନେଲା ପେପର।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ବୋତଲଟା ଅଟକିବା ଯାଏଁ ଅପେକ୍ଷା କର, ନ ଅଟକିବା ପୂର୍ବରୁ ଉଠଉଛ କାହିଁକି? ତୋ ନେଙ୍ଗୁ ନେଇଗଲା ଟ୍ରାକ୍ଟର ଓ।
ଦେଖନ୍ତୁ, ଏବେ ପୁରାପୁରି ନେଙ୍ଗ ତ ପୁରାପୁରି ଟ୍ରାକ୍ଟର ନେଇଗଲା। ଏଇଠି ଆମର ପତ୍ର ପିଠା ଚାଲିଛି, ଦେଖନ୍ତୁ। ଏଇଠି ପତ୍ର ଚାଲିଛି। ଗୋଟେ କି ପିଠା ମାଇ?
ବୋଉ ପଚାର, ମତେ ପଚାର।
ଗୋଟେ କି ପିଠା?
ଶାଶୁ ପିଠା।
ଏତେ ଖୁସିରେ ପଚାର ତ କହୁନାହାନ୍ତି। ଆଖୁ ରସ ପିଠା, ଆଖୁ ରସ ପିଠା।
ଆଖୁ ଆଉ ରସ ପିଠାଟା ହଉଛି।
ଡୟାର ଚା ବାପା।
ଆମକୁ ଦେଖୁଛୁ ନା ତାକୁ ଦେଖିବୁ?
ହଁ, ଆମେ ସମସ୍ତଙ୍କୁ ଦେଖୁଛୁ। ଏସବୁ ଚାଲିଛି।
ରସ ପତ୍ର ପିଠା।
ପିଠା। ଆଖୁ ରସ ପତ୍ର ପିଠା ଚାଲିଛି। ଏବେ ସବୁ ଭର୍ତ୍ତି ଭର୍ତ୍ତି ସବୁ ଚାଲିଛି। ତାପରେ ଏଇଠି ପୁରାପୁରି ଗୋଟେ ବସି ସାରିଲାଣି। ଆପଣ ଦେଖୁଛି, ରୁହନ୍ତୁ। ଏଇ ଦେଖନ୍ତୁ, ଗୋଟେ ବସି, ତିନିଟା ବସି ସାରିଲାଣି। ଏ ଦେଖନ୍ତୁ କେମିତି ପତ୍ର ପିଠା ହଉଛି, ଦେଖନ୍ତୁ।
ଦଉଛୁ ଟିକେ, କିଏ ମାଗିଲା ତୋତେ?
ଦେଖନ୍ତୁ କେମିତି ପତ୍ର ପିଠା ଚାଲିଛି।
କେତେ ମନ ହେଲେ।
ଉଠ ତ ଟିକେ। ଏଇଠି ଆମର ସବୁ ପିଠା ପଣା ଚାଲିଛି। ଏଇଟା ସବୁ ପିଠା ଦଳା ଚାଲିଛି। ଏଇଟା ସବୁ ଆଖୁର। ଏଇଟା କଣ? ଏଇଟା କି ପତ୍ର ଭାଇ?
ଏଟା ଓଉ ପତ୍ର।
ଏଇଟା ଓଉ ପତ୍ର। ଦେଖନ୍ତୁ କେମିତି ହେଇଛି ଓଉ ପତ୍ର। ଛୋଟ ବି ଥାଏ, ବଡ ବି ଥାଏ। ଏଇ ଦେଖନ୍ତୁ, ଏଇଟା ହେଇ ଦେଖନ୍ତୁ ଓଉ ପତ୍ର।
ଓଉ ପତ୍ରରେ ହବ, ଶାଳ ପତ୍ରରେ ହବ।
ହଁ, ଆପଣ ଯୋଉ ପତ୍ରରେ କରିପାରିବେ।
କଦଳୀ ପତ୍ରରେ ହବ।
ହଁ।
ହଳଦୀ ପତ୍ରରେ ହବ ନା?
ହଳଦୀ ପତ୍ର, କଦଳୀ ପତ୍ର।